ପାଖଉଛି ନିର୍ବାଚନ, ରାଜ୍ୟରେ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଭୋଟ ହାତେଇବାକୁ ଗାଁଠୁ ଗାଁ, ଘରଠୁ ଘର ବୁଲିବା ଆରମ୍ଭ କରିଲେଣି ନେତା। ରାଜ୍ୟରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରୁଛି ବିଜେଡି। ଅନ୍ୟପଟେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ମଧ୍ୟ 2 ଦଶନ୍ଧି ଧରି ବିଜେଡି କବ୍ଜାରେ ରହିଛି। ଏହି ଆସନରୁ ହାଟ୍ରିକ୍ ମାରିସାରିଲେଣି ବିଜେଡିର ପଦ୍ମନାଭ ବେହେରା। 2019ରେ ପଦ୍ମନାଭ ବିଜୟୀ ହୋଇ ପରିବହନ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ ହୋଇଥିଲେ ନବୀନଙ୍କ ମନ୍ତ୍ରିମଣ୍ଡଳରେ। ପୂର୍ବରୁ ସେ ଫୁଲବାଣୀ ଲୋକସଭା ଆସନରୁ ମଧ୍ୟ ଦୁଇଥର ସାଂସଦ ଓ ବିଧାୟକ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ବୀରମହାରାଜପୁର ଆସନରେ ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ ସ୍ଥିତିକୁ ଦେଖିଲେ ଚତୁର୍ଥ ପାଳିରେ ପଦ୍ମନାଭ ବିଜୟୀ ହେବାର ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। କିନ୍ତୁ ଏଥର ପଦ୍ମନାଭଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ବ୍ଲକ ଉପାଧ୍ୟକ୍ଷ, ବୀରମହାରାଜପୁର, ଉଲୁଣ୍ଡା ଓ ବନିକା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ନାରାୟଣ ଏବେ ବୀରମହାରାଜପୁର, ଉଲୁଣ୍ଡା ଏବଂ ବନିକା ବ୍ଲକ ବିଭିନ୍ନ ଅଞ୍ଚଳରେ ସମାନ୍ତରାଳ ସଂଗଠନ କରୁଛନ୍ତି। ଯଦି ସେ ଏହି ଆସନରୁ ବିଦ୍ରୋହୀ ପ୍ରାର୍ଥୀ ହେବେ, ତେବେ ପଦ୍ମନାଭଙ୍କୁ ଅଡ଼ୁଆରେ ପକାଇବେ। ଆଉ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସମାନ୍ତରାଳ ସଂଗଠନ ଚଳାଇଥିବା ବେଳେ ଉଲୁଣ୍ଡା ଓ ବନିକା ବ୍ଲକରେ ବିଧାୟକ ପଦ୍ମନାଭଙ୍କ ବିରୋଧରେ ପରୋକ୍ଷରେ ବିଜେଡିର କିଛି ନେତା ସଂଗଠନ କରୁଥିବା ଚର୍ଚ୍ଚା ହେଉଛି। ଯଦି ଆଗାମୀ ନିର୍ବାଚନରେ ବିଜେଡିରୁ ବିଦ୍ରୋହୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ତେବେ ପଦ୍ମନାଭଙ୍କୁ କ୍ଷତି ହେବା ସହ ବିଜେପି ଓ କଂଗ୍ରେସକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ପଦ୍ମନାଭ ମାତ୍ର 13,126 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାଜୟ କରିଥିଲେ। କିନ୍ତୁ 19 ନିର୍ବାଚନରେ ବିଜେପି ଓ କଂଗ୍ରେସର ଭୋଟ ବଢ଼ିଥିଲା। ଏଠାରେ ବିଜେପି ଓ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି। ପୁଣି ଏହି ଆସନକୁ ବିଜେଡି କବ୍ଜା କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।